ଗୋଲାମୁଣ୍ଡାରେ 15ତମ ରାବଣ ପୋଡ଼ି ମହୋତ୍ସବ ପାଳିତ ହୋଇଯାଇଛି। ଗୋଲାମୁଣ୍ଡାଠାରେ ମହା ଆଡ଼ମ୍ବରରେ 15ତମ ରାବଣ ପୋଡ଼ି ମହୋତ୍ସବ ପାଳନ କରାଯାଇଛି। ଗତ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ 13 ଅଗଷ୍ଟ 2024 ରବିବାର ଦିନ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ମହା ଆଡ଼ମ୍ବରେ ରାବଣ ପୋଡ଼ି ମହୋତ୍ସବ ପାଳିତ ହୋଇଯାଇଛି। ସର୍ବପ୍ରଥମେ ରାବଣ ପୋଡ଼ି ଉତ୍ସବ କମିଟିର ମହିଳାମାନେ ଯଥା ରଶ୍ମିତା ନାୟକ, ରୁବି ନାୟକ, ସସ୍ମିତା ନାୟକ, କୁନମୁନ ନାୟକ ଓ ଭାନି ବଞ୍ଜରା ପ୍ରମୁଖ ଦୀପ, ଧୂପ, ରଙ୍ଗୋଲି ଇତ୍ୟାଦି ସାଜସଜ୍ଜା ସହ ମା ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ରାମ, ଲକ୍ଷ୍ମଣ, ହନୁମାନ ଓ ବିଭିନ୍ନ ଚରିତ୍ରରେ ଅଭିନୟ କରିଥିବା ସମସ୍ତଙ୍କୁ ବନ୍ଦାପନା ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ରାଜେଶ କୁମାର ଅଗ୍ରୱାଲ, ୱାର୍ଡ ମେମ୍ବର ସୁଶାନ୍ତ ନାୟକ, ରାବଣ ପୋଡ଼ି ଉତ୍ସବର ପରାମର୍ଶଦାତା ଶ୍ରୀ ଲକ୍ଷ୍ମଣ ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋଲାମୁଣ୍ଡା ରାବଣ ପୋଡ଼ି ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ବଞ୍ଜରା ଥିବାବେଳେ ସମ୍ପାଦକ ଶ୍ରୀ ହେମନ୍ତ ନାୟକ, କୋଷାଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ନାୟକ ସହ କୋଷାଧ୍ୟକ୍ଷ ଶ୍ରୀ ତୀର୍ଥ ନାୟକ, ସଦସ୍ୟ ଧବଳେଶ୍ୱର ନାୟକ, ମୋନୁ ନାୟକ, ଗିରିଧାରୀ ନାୟକ, କୃଷ୍ଣଚନ୍ଦ୍ର ନାୟକଙ୍କ ସହ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଭୂମିକା ଅତୁଳନୀୟ। ଗୋଲାମୁଣ୍ଡା ପୋଲିସ ବିଭାଗ କର୍ମଚାରୀଙ୍କ ସହ ସୁରକ୍ଷାକର୍ମୀ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବହୁଳ ଭାବେ ସାହାଯ୍ୟ ସହଯୋଗ କରିଥିଲେ। ଆନନ୍ଦର ସହ ପାଳିତ ହୋଇଛି ରାବଣ ପୋଡ଼ି ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ପରେ ସମସ୍ତ କଳାକାରମାନେ ବିଭିନ୍ନ ଅଭିନୟ କରି ରାବଣ ପୋଡ଼ି ଉତ୍ସବ ପଡ଼ିଆଠାରୁ ବାହାରି ଗୋଲାମୁଣ୍ଡା ସହର ପରିକ୍ରମା କରିବା ସହ ମା ଦୁର୍ଗାଙ୍କ ଚରଣରୁ ଆଶୀର୍ବାଦ ନେଇ ମଶାଲ ଧରି ଉତ୍ସବ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ହଜାର ହଜାର ସଂଖ୍ୟାରେ ଗୋଲାମୁଣ୍ଡା ଅଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହିତ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତି ଓ ଭାବମୟ ପରିବେଶ ସହ ଉତ୍ସବ ମୁଖରିତ ହୋଇଉଠିଲା ଗୋଲାମୁଣ୍ଡା ସହର। ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ପ୍ରସନ୍ନ ନାୟକ ରାମ ଭୂମିକାରେ ଅଭିନୟ କରିଥିବା ବେଳେ ଲକ୍ଷ୍ମଣ ଭୂମିକାରେ ନରହରି ନାୟକ, ବିଭୀଷଣ ଭୂମିକାରେ ପ୍ରମୋଦ ନାୟକ, ହନୁମାନ ଭୂମିକାରେ ଅର୍କୁର ନାୟକ ଓ ରାବଣ ଭୂମିକାରେ ହେମାଲାଲ ନାୟକ ଅଭିନୟ କରିଥିବା ସହ ବିଭିନ୍ନ କଳାକାର ବୃନ୍ଦ ବିଭିନ୍ନ ପ୍ରକାରର ଭୂମିକାରେ ଅଭିନୟ କରିଥିଲେ। ରାତ୍ରି 8ଟା ସମୟରେ ରାବଣ ଦହନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିନ୍ଦୁ ମହାନନ୍ଦ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମାନ ସବୀର କୁମାର ରାଉତ, ସମିତି ସଭ୍ୟା ବନିତା ନାୟକଙ୍କ ପ୍ରତିନିଧିତ୍ୱ ଦାୟିତ୍ୱରେ ଶ୍ରୀମାନ ସୁଭାଷ ଚନ୍ଦ୍ର ନାୟକ, ବଶିଷ୍ଠ। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।